ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଖେଳ ଜଲ୍ଦି ଖତମ ହେବ ସଲମାନ ଖାନ, ଶାହରୁଖ ଖାନ ଏବଂ ନବାବ ମଲିକଙ୍କର। ଡ୍ରଗ୍ସ କେସ୍ରେ ଆର୍ୟନକୁ ବଞ୍ଚାଇବା ପାଇଁ ଯେଉଁ ବ୍ୟୂହ ରଚନା କରିଛନ୍ତି ଏବଂ ସଫଳ ବି ହୋଇଛନ୍ତି, ଏସବୁ ବେନକାବ ହେବ, ସବୁ ଉପରୁ ପରଦା ହଟିବ। ଆଉ ଏସବୁ ପଛରେ ରହିଛି ଅଣ୍ଡରୱାର୍ଲଡର ଲିଙ୍କ। ଅଣ୍ଡରୱାର୍ଲଡ ସହ ବଲିଉଡର କି ସମ୍ପର୍କ ରହିଛି ତାହା ସମସ୍ତେ ଜାଣନ୍ତି। ଆଉ ଏହା ସହିତ ସମସ୍ତେ ଜାଣନ୍ତି ବଲିଉଡର ଭାଇଜାନ ବୋଲାଉଥିବା ସଲମାନ ଖାନଙ୍କର ଅଣ୍ଡରୱାର୍ଲଡ ସହ କେଉଁ ପ୍ରକାର ଲିଙ୍କ ରହିଛି। ଦୁବାଇ ଯାଏଁ ବୁଲି ଆସିବ, ତା ସହିତ ଗୋଟିଏ ଫୋନ୍ କଲ୍ରେ କାହା କାହା ସହିତ କ'ଣ ଡିଲ୍ ହେଉଛି ତାହା ବି ସମସ୍ତେ ଜାଣିଛନ୍ତି। ହେଲେ ମୁହଁ ଖୋଲିବାକୁ ନାରାଜ। ଆଉ ଯିଏ ମୁହଁ ଖୋଲୁଛି ଆଉ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ଏଭଳି ସମସ୍ୟାରେ ଛନ୍ଦିବା ପାଇଁ ଚେଷ୍ଟା ଚାଲିଛି। ତେବେ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି ଗୋଟିଏ କଥା ଏବଂ ସେ କଥାଟି ହେଉଛି ଯେ ଅଣ୍ଡରୱାର୍ଲଡ ସହ ନବାବ ମଲିକଙ୍କର ସମ୍ପର୍କ ରହିଛି। ଏ ହେଉଛନ୍ତି ସେହି ନବାବ ମଲିକ, ଯିଏ ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ମିଛ ଏବଂ ଫେକ୍ ଡକ୍ୟୁମେଣ୍ଟ ସୋଶାଲ ମିଡିଆରେ ଭାଇରାଲ କରିଥିଲେ। ଆଉ ତା ସହିତ ଏବେ ନିଜର ସ୍ପଷ୍ଟୀକରଣ ଦେଉଛନ୍ତି ସମୀର ୱାଙ୍ଖଡ଼େ। ସମୀର ୱାଙ୍ଖଡ଼େ ସିଡ୍ୟୁଲ୍ କାଷ୍ଟ ପ୍ୟାନେଲ ଆଜି ଭିଜିଟ୍ କରିଛନ୍ତି ଆଉ ଏହା ସହିତ ସାର୍ଟିଫିକେଟ୍ ଏବଂ ନିଜ ଧର୍ମର ପ୍ରମାଣ ଦେଇଛନ୍ତି। ଏହା ପ୍ରମାଣ ଦେଇଛନ୍ତି ଯେ ସେ ଦଳିତ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଆଉ ସେ ଜଣେ ହିନ୍ଦୁ। ତାଙ୍କ ବାପା ଦାଉଦ କେ ୱାଙ୍ଖଡ଼େ ନୁହନ୍ତି, ବରଂ ଧ୍ୟାନଦେବ ୱାଙ୍ଖଡ଼େ। ଆଉ ଏହା ସହିତ ଏନ୍ସିବି ୱେବସାଇଟ୍ରେ ମଧ୍ୟ ଲେଖା ଅଛି ତାଙ୍କ ବିଷୟରେ ଗୋଟି ଗୋଟି ତଥ୍ୟ ଏବଂ ସେ କୌଣସି ବି କୋଟା ସହାୟତାରେ ବା ମିଛର ସହାୟତାରେ ଏହି ଚାକିରିଟି ପାଇନାହାନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠତା, ନିଜର ସଚ୍ଚୋଟପଣତା, ତା ସହିତ ନିଜର କାବିଲିୟତରେ ଏହି ଚାକିରି ପାଇଛନ୍ତି। ଆଉ ତାଙ୍କ ବିପକ୍ଷରେ ଯେଉଁମାନେ ଯେଉଁ ଚକ୍ରାନ୍ତ କରୁଛନ୍ତି ତାହା ଆଉ ବେଶୀ ଦିନ ଚାଲିବ ନାହିଁ ବୋଲି ପରୋକ୍ଷରେ ସେ ସୂଚନା ବି ଦେଇଛନ୍ତି। ଜନ୍ମ ସେ ହିନ୍ଦୁ ଭଳି ହୋଇଛନ୍ତି ଏବଂ ତାଙ୍କ ବାପା ମଧ୍ୟ ହିନ୍ଦୁ ଅଟନ୍ତି। ସମୀର ୱାଙ୍ଖଡ଼େ ଏକଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ମା ମୁସଲମାନ ଥିଲେ, କିନ୍ତୁ ସେ ହିନ୍ଦୁ ଅଟନ୍ତି। ତାଙ୍କର ପୂର୍ବ ବିବାହ ଏକ ସ୍ପେଶାଲ ମ୍ୟାରେଜ ଆକ୍ଟ ହିସାବରେ ହୋଇଥିଲା। ଯଦି ସେ ମୁସଲମାନ ହୋଇଥାନ୍ତେ, ତେବେ ସେ ମୁସଲମାନ ଧର୍ମର ରୀତିନୀତି ଅନୁସାରେ ତାଙ୍କର ସ୍ପେଶାଲ ବିବାହ ହୋଇଥାନ୍ତା, ନା କି ସେ ସ୍ପେଶାଲ ମ୍ୟାରେଜ ଆକ୍ଟ ହିସାବରେ ବିବାହ କରିଥାନ୍ତେ। ଏହା ସହିତ 2016 ମସିହାରେ ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ତେବେ ଏସବୁ ତଥ୍ୟ ପ୍ରମାଣକୁ ସେ ରଖିଛନ୍ତି National Commission for Scheduled Caste ସାମ୍ନାରେ ଏବଂ ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଅଧିକାରୀ ସୁଭାଷ ରାମନାଥ ପାର୍ଧି। ସେ କହିଛନ୍ତି, ତାଙ୍କର ସବୁ ଡକ୍ୟୁମେଣ୍ଟକୁ ଆମେ ଗୋଟି ଗୋଟି କରି ଚେକ୍ କରିବୁ। ତେବେ ସିଡ୍ୟୁଲ୍ କାଷ୍ଟ କମିଶନର ଚିଫ୍ ମଧ୍ୟ କହିଛନ୍ତି ଯେ ଯଦି ସମୀର ୱାଙ୍ଖଡ଼େଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ବାହାରେ, ତେବେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ଏହା ବିରୁଦ୍ଧରେ କୋର୍ଟ ଯାଇପାରିବେ ଏବଂ କେସ୍ ମଧ୍ୟ କରିପାରିବେ। ତେବେ ସମୀର ୱାଙ୍ଖଡ଼େଙ୍କ ସମର୍ଥନରେ ରାମଦାସ ଆଠୱାଲେ ମଧ୍ୟ ଆସିଛନ୍ତି। ତା ସହିତ ସେ କହିଛନ୍ତି, ସମୀର ୱାଙ୍ଖଡ଼େ ଜଣେ ଦଳିତ ଅଟନ୍ତି, ଜଣେ ହିନ୍ଦୁ ଅଟନ୍ତି ଏବଂ ବି.ଆର୍. ଆମ୍ବେଦକରଙ୍କର ମଧ୍ୟ ଫଲୋୟର ଅଟନ୍ତି। ସମୀର ୱାଙ୍ଖଡ଼େଙ୍କୁ ଜାଣିଶୁଣି ଫସାଯାଉଛି, କାରଣ ଏହି ଡ୍ରଗ୍ସ ପାର୍ଟିରେ ଏତେ ବଡ଼ ବଡ଼ ସେଲିବ୍ରିଟିଙ୍କର ସମ୍ମାନେ ଫସିଛନ୍ତି। ତେବେ ସବୁ ଘଟଣାକ୍ରମ ଗୋଟିଏ ପରେ ଗୋଟିଏ ଏହା ହିଁ ସୂଚାଇ ଦେଉଛି କି କିଭଳି ସମୀର ୱାଙ୍ଖଡ଼େ ବଡ଼ ବଡ଼ ଘରର ପୁଅ ପ୍ରଥମେ ଧରନ୍ତି, ସେମାନେ ଜେଲ୍ ଯାଆନ୍ତି, ତାପରେ ବଲିଉଡର ଏକ ଗୋଷ୍ଠୀ ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନ୍ତି। ତେବେ ଏସବୁ ଘଟଣା ଏହା ହିଁ ପ୍ରମାଣିତ କରୁଛି, ସମୀର ୱାଙ୍ଖଡ଼େଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି ବଲିଉଡର ଏହି ମାଫିଆ ଗ୍ୟାଙ୍ଗ। ତେବେ ସମୀର ୱାଙ୍ଖଡ଼େ ସିଂହର ଶତ ସାହସରେ ଏବେ ଗୋଟିଏ ପରେ ଗୋଟିଏ ଇନକ୍ୱାରିର ସାମ୍ନା କରୁଛନ୍ତି। ଆଉ ଏସବୁ ଅଭିଯୋଗ ଯେତେବେଳେ ମିଥ୍ୟା ପ୍ରମାଣିତ ହେବ, ସମୀର ୱାଙ୍ଖଡ଼େ ଖୁବ୍ ଶୀଘ୍ର ଫେରିବେ ଅଛିଣ୍ଡା କେସ୍କୁ ଛିଣ୍ଡାଇବା ପାଇଁ, ଅର୍ଥାତ୍ ଆର୍ୟନ ଏବଂ ତାଙ୍କ ସହ ଥିବା ସମସ୍ତଙ୍କୁ ଠିକଣା ଜାଗାରେ ପହଞ୍ଚାଇବାକୁ। ଆଉ ଏକଥା ନୋଟ୍ରେ ଲିପି ରଖିବାକୁ ସେ କହିଦେଇଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।